ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଏମଏଲଏ ମାନଙ୍କୁ ଆହ୍ୱାନ କରୁଛି, କେତେ ଦିନ ରହିବ?
ମନମୋହନ ସାମଲ ରାଜ୍ୟ ସଭାପତି ଦାୟିତ୍ୱ ନେବା ପରେ ବିଜେପିରେ ଆରମ୍ଭ ହୋଇଛି କମ୍ପନ। ରାଜ୍ୟରେ ବିଜେପିର ନେତା ଓ କର୍ମୀମାନେ ଏବେ ବେଶ୍ ଉତ୍ସାହିତ ଅଛନ୍ତି। ଯେହେତୁ ମନମୋହନ ସାମଲ ହେଉଛନ୍ତି ପୁରୁଣା ସଙ୍ଗଠକ, ସେଥିପାଇଁ ତାଙ୍କ ଉପରେ ଭରସା ଆସିଛି ଯେ ବିଜେପିର ବୁଡ଼ି ଯାଇଥିବା ସାଙ୍ଗଠନିକ ବ୍ୟବସ୍ଥାକୁ ସେ ସୁଧାରିବେ। ଯାହା ହେଉ, ମନମୋହନଙ୍କ ଉପରେ ଦଳୀୟ ନେତା ଓ କର୍ମୀଙ୍କର ଭରସା ରହିବା ବି ଭଲ। ମନମୋହନ କିନ୍ତୁ ଦାୟିତ୍ୱ ନେବା ପରେ ଆକ୍ରମଣାତ୍ମକ ହୋଇଛନ୍ତି। 23 ବର୍ଷର ବିଜେଡି ସରକାର, ଲୋକମାନେ ପାଞ୍ଚ ପାଞ୍ଚ ଥର ଭରସା କଲେଣି ବୋଲି ବିଜେଡିର ନେତାମାନେ ଦାବି କରୁଛନ୍ତି। ଏଭଳି ଏକ ସରକାରକୁ ଗଣତାନ୍ତ୍ରିକ ଉପାୟରେ ବିରୋଧ କରାଯିବା ଉଚିତ, କାରଣ ଦୀର୍ଘସ୍ଥାୟୀ ସରକାର ଗଣତନ୍ତ୍ର ପାଇଁ ବିପଦ। ମନମୋହନ ଦାୟିତ୍ୱ ନେଉ ନେଉ ଆଟାକ୍ ଆରମ୍ଭ କରିଦେଲେ। ପ୍ରଥମେ ଘୋଷଣା ହେବା ଦିନ ପ୍ରତିକ୍ରିୟାରେ କହିଥିଲେ, ଏଥର ବିଜେଡି ପାଇଁ ଆଉ ସହଜ ହେବନି। କାଲି ଦାୟିତ୍ୱ ନେବା ବେଳେ ମନମୋହନ କହିଲେ, ଓଡ଼ିଶାରେ ବର୍ତ୍ତମାନ ଫିଲ୍ମ ଷ୍ଟାଇଲରେ ସରକାର ଚାଲିଛି। ତାଙ୍କ ଜମାନାରେ ସେ ଗୋଟେ ଚଳଚ୍ଚିତ୍ର ଦେଖିଥିଲେ ଯେଉଁଥିରେ ଦୁର୍ନୀତି ତ ହେଉଥିଲା, କିନ୍ତୁ ମନ୍ତ୍ରୀ ବିଧାୟକଙ୍କୁ କଣଠେସା କରି ଅଫିସରମାନେ ରାଜ କରୁଥିଲେ। ସେଇ ଚଳଚ୍ଚିତ୍ର ଠାଣିରେ ବର୍ତ୍ତମାନ ଚଲାଇଛନ୍ତି ରାଜ୍ୟ ସରକାର। ଏଠି ନା ବିଧାୟକଙ୍କର ଗୁରୁତ୍ୱ ଅଛି ନା ମନ୍ତ୍ରୀମାନଙ୍କର। କିଛି ବିଜେପି ସମର୍ଥକଙ୍କ କହିବା ଅନୁଯାୟୀ ଏମାନେ କେବଳ ହଳିଆ ଓ ମୂଲିଆ ଭଳି ରହିଛନ୍ତି। ଏପରିକି ଜଣେ ବିଧାୟକ କହିଦେଇଥିଲେ, ମୁଁ କ୍ରୀତଦାସ ହେବା ପାଇଁ ପ୍ରସ୍ତୁତ ଅଛି। ଅର୍ଥାତ୍ ବିଜେଡିରେ କ୍ରୀତଦାସ ପ୍ରଥା ଆରମ୍ଭ ହୋଇଯାଇଛି। ଅଫିସରମାନଙ୍କ କ୍ରୀତଦାସ ପାଲଟି ଯାଇଛନ୍ତି ନେତା ଓ ମନ୍ତ୍ରୀମାନେ। ମନମୋହନ ବିଜେଡିର ନେତାମାନଙ୍କୁ ଟାର୍ଗେଟ କରି କହିଥିଲେ, ବିଜେଡି ସରକାରର ମନ୍ତ୍ରୀମାନେ ଏଭଳି କେତେଦିନ ରହିବେ? ଛତ୍ରଭଙ୍ଗ ଦିଅନ୍ତୁ। ବିଜେଡିର ନେତା ଓ ମନ୍ତ୍ରୀମାନେ ଯଦି ଛତ୍ରଭଙ୍ଗ ଦିଅନ୍ତି, ତାହେଲେ ବିଜେଡି ସରକାର ଭୁଶୁଡ଼ିଯିବ। ବିଜେଡିର ଅସନ୍ତୁଷ୍ଟମାନଙ୍କ ମଧ୍ୟରେ ଛତ୍ରଭଙ୍ଗ କରାଇ ବିଜେଡିକୁ କ୍ଷମତାଚ୍ୟୁତ କରାଇବାକୁ ମନମୋହନ ଯଦି ରଣନୀତି କରୁଛନ୍ତି, ତାହେଲେ ତାହା ବିଜେପି ପାଇଁ ବେଶ୍ ଫାଇଦା ହୋଇପାରେ।
ଯେତେବେଳେ ମନ୍ତ୍ରୀ ଡର୍ଜନ ଡର୍ଜନ ମନ୍ତ୍ରୀ ବସୁଛନ୍ତି ବାହାରେ, ଫାଇଲ ଯାଉନି ମନ୍ତ୍ରୀଙ୍କ ପାଖକୁ। ମୁଁ ଗୋଟେ ଆଜକା ଏମଏଲଏ ଫିଲ୍ମ ଯାଇକି ପଲିଟିକାଲ ଫିଲ୍ମ ପ୍ରଥମେ ହିନ୍ଦୀରେ ହେଇଥିଲା, ମୁଁ ଦେଖିଥିଲି ରାଜେଶ ଖାନ୍ନାଙ୍କ ମୋର କଲେଜ କ୍ୟାରିୟର। 7ଟା ଉପମୁଖ୍ୟମନ୍ତ୍ରୀ କରିଦେଲେ, ତାପରେ ବିରୋଧୀ ଦଳ ନେତା ଜଏନ୍ କଲେ ତାଙ୍କ ସାଙ୍ଗରେ। ତାଙ୍କୁ କହିଲେ, ତୁ କଣ ପଦବୀ ଚାହୁଁଛୁ? ସେ କହିଲା, ମତେ ଟିକେ ଉଚ୍ଚା ପଦବୀ ଦରକାର। ମୁଖ୍ୟମନ୍ତ୍ରୀ କରାଇ ପାରିବନି, ଚିଫ ଡେପୁଟି ଚିଫ ମିନିଷ୍ଟର ଗୋଟେ ପଦବୀ ସୃଷ୍ଟି ହେଲା। ତାପରେ ସେ କହିଲା, ଫାଇଲ ଆସୁନି, ଟଙ୍କା ତ ମିଳୁଛି, ବଙ୍ଗଲୋ ମିଳୁଛି, ଗାଡ଼ି ମିଳୁଛି, ଆଉ କଣ ଦରକାର ଅଛି ତୋର? ଫାଇଲ ଯିବା କଣ ଦରକାର ଅଛି? ମୁଁ ସେ ଫିଲ୍ମ କଥା ମନେ ପକଉଛି, ଆଜି ନବୀନ ବାବୁଙ୍କ ସରକାର କଥା ମନେ ପକଉଛି। ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଏମଏଲଏ ମାନଙ୍କୁ ଆହ୍ୱାନ କରୁଛି, କେତେ ଦିନ ରହିବ? ମୁଖ୍ୟମନ୍ତ୍ରୀକି ଦେଖା ପାଉନ, ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଦେଖା ପାଉନ, ତାଙ୍କ କିରାନୀ ପିଅନ ଚପରାସିକି ଦେଖା ପାଉନ, କେତେ ଦିନ ମନ୍ତ୍ରୀ ହେଇକି ରହିବ ତୁମେ? କେତେ ଦିନ ବିଧାୟକ ହେଇକି ରହିବ ତୁମେ? ତୁମର କଣ ନୈତିକତା ଅଛି? ଗୋଟେ ପଲିଟିକାଲ ସିଷ୍ଟମ ଓଡ଼ିଶାରେ ନଷ୍ଟ ହେଇଗଲା। ଆମେ ବି ମନ୍ତ୍ରୀ ଥିଲୁ, ଆମେ ବି ମନ୍ତ୍ରୀ ଥିଲୁ, ଆମ ଫାଇଲ କେବେ ମୁଖ୍ୟମନ୍ତ୍ରୀ ଡାକ ଗାର ବସିବାକୁ ଚେଷ୍ଟା କରୁନା, ଚିନ୍ତା କରୁନା। କ୍ୟାବିନେଟରେ ଆମେ ଯାହା କହୁଥିଲୁ ସେୟା ହଉଥିଲା। କି ସରକାର ଆସିଲା?
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମନମୋହନ ଓ ବିଜେପିର ଅଭିଯୋଗ ସତ ନା ଗପ? ଯଦି ମନମୋହନଙ୍କ କଥା ସତ ବୋଲି ଧରାଯାଏ, ରାଜ୍ୟରେ ବାବୁମାନଙ୍କ ରାଜ ଚାଲିଛି, ତାହେଲେ ଲୋକେ କାହିଁକି ବିଜେଡି ଉପରେ ବାରମ୍ବାର ଭରସା କରୁଛନ୍ତି? ପ୍ରକୃତ ଭୋଟର ଭୋଟ ଦେଉନାହାନ୍ତି କି? ପ୍ରାୟୋଜିତ ଭୋଟର ଭୋଟ ଦେଉଛନ୍ତି କି? ଏକଥା ବି ବିଜେପି ସ୍ପଷ୍ଟ କରିବା ଉଚିତ। କାରଣ ନ ଦେଖାଇ ଖାଲି କହିଦେଲେ ହେବ ନାହିଁ। ଯଦି ଏହା ସତ ନୁହେଁ ଗପ, ତାହେଲେ ବିଜେଡି ବାରମ୍ବାର କ୍ଷମତାକୁ ଆସିବ, ବିଜେପି କେବଳ ଏମିତି ଗପ ହିଁ କହୁଥିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।